ସମସ୍ତଙ୍କୁ ସସ୍ କିଚେନକୁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ଆଜି ଆମେ ଘରେ ବନେଇ ନେବା ପାଳଙ୍ଗ ଶାଗର ରେସିପି। ଏହି ପାଳଙ୍ଗ ଶାଗରେ ବହୁତ ପରିମାଣରେ ଔଷଧୀୟ ଗୁଣ ଭରପୁର ହେଇକି ରହିଥାଏ। ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ। ଏହା କମ୍ କ୍ୟାଲୋରି ଯୁକ୍ତ ମଧ୍ୟ ହେଇଥାଏ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଏବଂ ପୋଟାସିୟମ୍ ମଧ୍ୟ ରହିଥାଏ। ଆଶା କରିବି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ମୋର ଲାଇକ୍ କରିଦେବେ, ଆପଣଙ୍କର ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ତଳେ ଥିବା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ, ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ଏହି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ଏଠାରେ ଆପଣମାନେ ଯେଉଁ ପାଳଙ୍ଗ ଶାଗ ଦେଖୁଛନ୍ତି, ଏହା ମୁଁ ମାର୍କେଟରୁ ପରଚେସ୍ କରିନି। ଏହାକୁ ମୁଁ ନିଜ ବାଡ଼ିରେ କିଚେନ୍ ଗାର୍ଡ଼େନରେ ଲଗେଇଛି। ମୋର ଏହି ଛୋଟ କିଚେନ୍ ଗାର୍ଡ଼େନରେ ମୁଁ ପାଳଙ୍ଗ ଶାଗକୁ ଅର୍ଗାନିକ୍ ୱେରେ ହିଁ ଚାଷ କରେ। ଆଉ ଏହି ପାଳଙ୍ଗ ଶାଗକୁ ମୁଁ ନିଜେ ବାଡ଼ିରୁ ହାରଭେଷ୍ଟ କରିକି ହିଁ ଖାଏ, ଆଉ ଏହା କେମିକାଲ ଫ୍ରି ମୁକ୍ତ। ଆପଣମାନେ ମାର୍କେଟରୁ ଯେଉଁ ପାଳଙ୍ଗ ଶାଗ ବା ଯେକୌଣସି ସବୁଜ ପନିପରିବା ପରଚେସ୍ କରୁଛନ୍ତି, ସେଠାରେ ବହୁତ ପରିମାଣର କେମିକାଲ ରହୁଛି। ତେଣୁକରି ଆପଣମାନେ ନିଜେ ସବୁବେଳେ ଘରେ ଚେଷ୍ଟା କରନ୍ତୁ ଗୋଟେ ଛୋଟ କିଚେନ୍ ଗାର୍ଡ଼େନଟେ କରିବା ପାଇଁ। ମୋର ଅର୍ଗାନିକ୍ କିଚେନ୍ ଗାର୍ଡ଼େନର ଭିଡ଼ିଓ ମୁଁ ମଧ୍ୟ ଏହି ଚ୍ୟାନେଲରେ ଆଗରୁ ପୋଷ୍ଟ କରିଛି, ଆପଣମାନେ ଚାହିଁଲେ ଭିଜିଟ୍ କରିକି ଦେଖିପାରିବେ। ଏଠାରେ ମୁଁ ଶାଗକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିଛି। ଏଠାରେ ମୁଁ 500 ଗ୍ରାମର ଶାଗ ନେଇଛି। ଏଇଭଳି ଭାବରେ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଏହାକୁ କାଟି ଦେଇଛି। ଆଉ ଏହି ଶାଗ ପାଇଁ ଆପଣ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ବ୍ୟବହାର କରିବେ, ଚାଲନ୍ତୁ ଦେଖେଇବା। ତ ଏଠାରେ ମୁଁ ରସୁଣ ନେଇଛି ଏମିତି ଛଡ଼େଇକି, ଆଉ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯାହାକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛି। ଶୁଖିଲା ଲଙ୍କା 2ଟି, ସ୍ୱାଦ ଅନୁସାରେ ଲୁଣ ନେଇଛି, ପଞ୍ଚ ଫୁଟଣ ନେଇଛି କିଛି ଏବଂ ହଳଦୀ ଗୁଣ୍ଡ ନେଇଛି। ତା ସହିତ ଆମେ ରିଫାଇନ୍ ତେଲ ମଧ୍ୟ ଏହି ଶାଗ ପାଇଁ ବ୍ୟବହାର କରିବା। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତ ଏହିସବୁ ଇନଗ୍ରିଡ଼ିଏଣ୍ଟ ଦରକାର ମୋତେ ଏହି ଶାଗ ପ୍ରସ୍ତୁତ କରିବା ପାଇଁ। ତେବେ ଏଠାରେ କିଛି ରସୁଣକୁ ମୁଁ ହେମଦସ୍ତାରେ ଛେଚିବା ପାଇଁ ମୁଁ ଏଠାରେ ବ୍ୟବହାର କରୁଛି। ତ ଏଠାରେ ମୁଁ 15ରୁ 20ଟି ରସୁଣର କୋଲା ଏଠାରେ ନେଇକି ମୁଁ ଏହାକୁ ଟିକେ ଛେଚି ଦେଉଛି। ଏହି ଶାଗରେ ରସୁଣ ଆପଣ ଅଧିକ ବ୍ୟବହାର କଲେ ଶାଗର ଟେଷ୍ଟ ଟିକେ ବହୁତ ବଢ଼ିଯାଏ। ତ ଏ ଦେଖନ୍ତୁ, ଏହିଭଳି ଭାବରେ ମୋର ରସୁଣ ଛେଚିକି ମୁଁ ରଖିଦେଲି। ଏହାପରେ ଆମେ କରେଇ ଗୋଟେ ବସେଇବା ଗ୍ୟାସ୍ ଅନ୍ କରିକି। ଏଠାରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ପଞ୍ଚଫୁଟଣ ଏବଂ ଶୁଖିଲା ଲଙ୍କା 2ଟି ଆଡ଼୍ କରିକି ରସୁଣ ଛେଚାକୁ ମଧ୍ୟ ଏଠାରେ ଆଡ଼୍ କରିକି ଭଲ ଭାବରେ ଏଇଭଳି ଭାବରେ ମିକ୍ସ କରିବା। ରସୁଣକୁ ଭଲ ଭାବରେ ଏମିତି ମିକ୍ସ କରିବେ, କିନ୍ତୁ ଆପଣ ନାଲି ପକାଇକି ରସୁଣକୁ ଭାଜିବେ ନାହିଁ। ଏହିପରି କାଟି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିବେ। ଏହାକୁ ମଧ୍ୟ ଏମିତି କିଛି ସମୟ ଏମିତି ଭାଜିବେ, ଯେମିତି ଏହା ଟିକେ ଗୋଲ୍ଡେନ୍ କଲର୍ ଦେଖାଯାଉଥିବ, କିନ୍ତୁ ପିଆଜକୁ ମଧ୍ୟ ବେଶୀ ଆପଣ ଡାର୍କ କରିକି ଭାଜିବେ ନାହିଁ। ଏଇଭଳି ଭାବରେ ପିଆଜ ରହିବ। ଏହାପରେ ଆମେ ଏଠାରେ କାଟି ରଖିଥିବା ପାଳଙ୍ଗ ଶାଗକୁ ମଧ୍ୟ ଆଡ଼୍ କରିବା ଏବଂ ଏହାକୁ ମଧ୍ୟ ଏମିତି କିଛି ସମୟ ଏମିତି ଭାଜିବା। ଏଇଭଳି ଭାବରେ ମିକ୍ସ ହେଇଗଲା ପରେ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବେ ହାଇ ଫ୍ଲେମ୍ରେ। ଏବେ 5 ମିନିଟ୍ ପରେ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଶାଗ ଆମର ଟିକେ କମିଯାଇଛି। ତ ସବୁ ଶାଗକୁ ଏମିତି ଘୋଡ଼େଇଲା ପରେ ତା'ର କ୍ୱାଣ୍ଟିଟି ଟିକେ କମ୍ ହେଇଯାଏ ଏବଂ ଏହାପରେ ଦେଖିପାରୁଥିବେ ଶାଗରୁ ଅଟୋମେଟିକ୍ କେତେ ପାଣି ବାହାରିଛି। ତ ଏହି ଶାଗର ପାଣିକୁ ମାରିବା ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରୁ ହାଇରେ ରଖିକି କୁକ୍ କରିବା। ପାଳଙ୍ଗ ଶାଗକୁ ଏଇଭଳି ଭାବରେ ଆପଣ ମିକ୍ସ କରିବେ ଏବଂ ସ୍ୱାଦ ଅନୁସାରେ ଏଠାରେ ଲୁଣ ଆଡ଼୍ କରିବେ। ଏଠାରେ ମୁଁ 1.5 ଚାମଚ ଲୁଣ ନେଇଛି ଏବଂ ଏହି ହଳଦୀ ଗୁଣ୍ଡରୁ ଆମେ 2ରୁ 3 ପିଞ୍ଚ ଏଠାରେ ହଳଦୀ ଗୁଣ୍ଡ ୟୁଜ୍ କରିବା ଆଉ ଅବଶିଷ୍ଟକୁ ଆମେ ରଖିଦେବା। ହଳଦୀ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଅଦରୱାଇଜ୍ ଆଡ଼୍ କରିପାରିବେ। କିନ୍ତୁ ହଳଦୀ ଗୁଣ୍ଡ ଟିକେ ଆଡ଼୍ କଲେ ଟିକେ କଲର୍ ଟିକେ ଭଲ ଆସିଥାଏ। ପୁଣି ଥରେ ଆମେ ଏହାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା ହାଇ ଫ୍ଲେମ୍ରେ। ଦେଖିପାରୁଥିବେ, ଶାଗରୁ ପୁଣି ଥରେ ପାଣି ବାହାରିବା ଷ୍ଟାର୍ଟ ହେଇଛି। ତାମାନେ ଆପଣ ଦେଖିପାରୁଥିବେ ଶାଗରେ କେତେ ପରିମାଣରେ ପାଣି ରହୁଛି। ଆମେ ବିଲକୁଲ ବି ପାଣି ଆଡ଼୍ କରିନେ, କିନ୍ତୁ ଘୋଡ଼େଇକି କୁକ୍ କଲା ପରେ ଅଟୋମେଟିକ୍ ଶାଗରୁ ପାଣି ରିଲିଜ୍ ହେଉଛି। ତ ଏହି ଶାଗକୁ ଆମେ ଭଲ ଭାବରେ ସିଝେଇବା, ଭଲ ଭାବରେ ଏହାକୁ ଏମିତି କୁକ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ମୋର ଶାଗ ହାଫ୍ କୁକ୍ ହେଇସାରିଛି। ଏହାକୁ ଆଉ କିଛି ସମୟ ଏମିତି ମଝିରେ ମଝିରେ ଟିକେ ଭାଜିବା। ଭାଜି ଦେଲା ପରେ ଆମର ଶାଗ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ସର୍ଭ କରିକି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଗରମା ଗରମ ଏହାକୁ ଆପଣ ଭାତ ବା ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।